ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପରିମିତିର ବୃତ୍ତକଳା ଉପରେ ପଢ଼ିବା। ପ୍ରଥମ ଆମେ ଜାଣିବା ବୃତ୍ତକଳା କହିଲେ ଆମେ କ'ଣ ବୁଝିବା ଏବଂ ବୃତ୍ତକଳା କିପରି ସୃଷ୍ଟି ହୁଏ। ମନେକର ଏହା ଏକ ବୃତ୍ତ, ଏହା କେନ୍ଦ୍ରବିନ୍ଦୁ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ, ମନେକର ଏ ଏକ ବିନ୍ଦୁ, ବି ଏକ ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁକୁ କେନ୍ଦ୍ରବିନ୍ଦୁ ସହ ଯୋଗ କଲେ ବୃତ୍ତ ଦୁଇଟି ଖଣ୍ଡରେ ପରିଣତ ହୁଏ। ଭଲସେ ଦେଖ, ଏହା ଏକ ଖଣ୍ଡ ଏବଂ ଏହା ଏକ ଖଣ୍ଡ। ଆମ ଘରେ ଆମ ମା ମଧ୍ୟ ଗୋଟେ ପିଠାକୁ ଏମିତି ଦି ଖଣ୍ଡ କରିକି ଆମକୁ ଖାଇବାକୁ ଦିଅନ୍ତି, କିମ୍ବା ପିଜା ହଉ, ଯେକୌଣସି ଜିନିଷ, କେକ୍ ହଉ, ଏଇଭଳିଆ ଆକାରରେ ପ୍ରସ୍ତୁତ କରାଯାଏ, ଖଣ୍ଡ କରାଯାଏ। ତାହେଲେ ଏଠି ଦି ଖଣ୍ଡ ହେଇଗଲା। ଦି ଖଣ୍ଡରୁ ଏହା ଏକ ବୃତ୍ତ କଳା, ଏହା ମଧ୍ୟ ଏକ ବୃତ୍ତ କଳା। ଏହା ଯେହେତୁ ଏହା ଛୋଟ, ଆକୁ ଆମେ କହିବା କ୍ଷୁଦ୍ର ବୃତ୍ତକଳା। ଯେହେତୁ ଏହା ବଡ଼, ଆମେ ଏହା କହିବା ବୃହତ ବୃତ୍ତକଳା। ଯଦି ମଝିଆମଝି କଟିଯିବ, ଆମେ କହିଦେବା ଅର୍ଦ୍ଧବୃତ୍ତ। ତାହେଲେ ଏଥିରୁ ଆମେ ବୃତ୍ତକଳା ଜାଣିପାରିଲେ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ କେନ୍ଦ୍ରବିନ୍ଦୁ ସହ ଯୋଗ କଲେ ବୃତ୍ତ ଦୁଇଟି ଖଣ୍ଡରେ ପରିଣତ ହୁଏ। ପ୍ରତ୍ୟେକ ଗୋଟିଏ ଗୋଟିଏ ବୃତ୍ତ କଳା ଅଟନ୍ତି। ଆମେ ଆଜି ପଢିବା ଏକ ବୃତ୍ତକଳାର ପରିସୀମା। ଏହା ଏକ ବୃତ୍ତ, ଏହା ଏକ ବୃତ୍ତ କଳା, ଏହା ବ୍ୟାସାର୍ଦ୍ଧ ସ୍ମଲ ଆର୍, ଏହା ଚାପ ଏଲ୍। ଆମେ ଯେକୌଣସି ଆବଦ୍ଧ ଜ୍ୟାମିତିକ ଚିତ୍ରର ପରିଧି ଅର୍ଥ ଏହାର ଚତୁଃପାର୍ଶ୍ୱକୁ ମିଶାଇବା। ତାହେଲେ ଦେଖ, ଆମେ ଯଦି ଏଠି ମିଶାଇବା ତାହେଲେ କ'ଣ ମିଶିବ? ତାହେଲେ ବୃତ୍ତ କଳାର ପରିସୀମା ସମାନ ଆର୍ ମିଶାଣ ଏପଟେ ଗୋଟେ ଆର୍ ମିଶାଣ ଏପଟେ ଗୋଟେ ଏଲ୍, ଯାହାକି ଚାପ। ତାହେଲେ ହେଲା 2R plus L। ଏହା ହେଉଛି ବୃତ୍ତ କଳାର ପରିସୀମା ସୂତ୍ର। ଆମକୁ ଯଦି ଆର୍ ଦେଇଛି, ଏଲ୍ ଦେଇଛି, ଆମେ ଗୋଟେ ବୃତ୍ତ କଳାର ପରିସୀମା ନିର୍ଣ୍ଣୟ କରିପାରିବା। ଏକ୍ଜାମ୍ପଲକୁ ଆମେ ଯିବା। ମନେକର ଏ ବୃତ୍ତ କଳାର ସେ ପଚାରିଥିବ, ଏକ ବୃତ୍ତ କଳାର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ଚାପ 12 ସେଣ୍ଟିମିଟର ହେଲେ ଏ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ସେ ଆମେ ସୂତ୍ର ଜାଣିଛନ୍ତି, ପରିସୀମା ସମାନ 2R plus L। 2 କୁ 2 ରହିଲା, ଆର୍ ଜାଗାରେ ଆମେ 10 ପକେଇଦେବା, ମିଶାଣ ଏଲ୍ ଜାଗାରେ 12 ପକେଇବା, 10 ଦୁନେ 20 ମିଶାଣ 12 ସମାନ 32 ସେଣ୍ଟିମିଟର। ଏହିପରି ଭାବରେ ପିଲା, ଯଦି ଆମକୁ ଏକ ବୃତ୍ତକଳାର ବ୍ୟାସାର୍ଦ୍ଧ ଦତ୍ତ ଥାଏ ଏବଂ ଚାପ ଦତ୍ତ ଥାଏ, ତେବେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା।